ବାଂଲାଦେଶୀ ତମେ ମାନିନିଅ।
ମାନିନିଅ, ମାନିନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ବାଂଲାଦେଶୀ ତମେ ମାନିନିଅ।
ମାନିନିଅ, ମାନିନିଅ।
ଆରେ ନା।
ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ସଭା ଏବଂ ଆନ୍ଦୋଳନ। କଟକ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। 50 ବର୍ଷ ତଳେ ଭାରତୀୟଙ୍କ ଦ୍ୱାରା ସ୍ୱାଧୀନ ହୋଇଥିବା ବାଂଲାଦେଶରେ ଏବେ ହିନ୍ଦୁ ନରସଂହାର ଚାଲିଛି। ସେଠାରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ମଠ ମନ୍ଦିର ଭାଙ୍ଗିବା ସହିତ ସାଧୁସନ୍ଥମାନଙ୍କୁ ଦେଶଦ୍ରୋହ ଅପରାଧରେ ବନ୍ଦୀ କରାଯାଉଛି। ବିଳମ୍ବିତ ହେଲେ ମଧ୍ୟ ବାଂଲାଦେଶ ହିନ୍ଦୁଙ୍କର ନିନ୍ଦ୍ରା ଭାଙ୍ଗିଛି। ମିଛ ଭାଇଚାରା ନିଶାକୁ ପରିତ୍ୟାଗ କରି ଇସ୍କନର ସ୍ୱାମୀ ଚିନ୍ମୟ ପ୍ରଭୁଙ୍କ ନେତୃତ୍ୱରେ ହିନ୍ଦୁ ଏକତ୍ରିତ ହୋଇ ପ୍ରତିବାଦ ଆରମ୍ଭ କରିଥିବା ବେଳେ ସେଠାକାର ମୌଳବାଦୀ ସରକାର ହତ୍ୟା ଓ ଦେଶଦ୍ରୋହର ମିଥ୍ୟା ଆରୋପରେ ସ୍ୱାମୀ ଚିନ୍ମୟ ପ୍ରଭୁଙ୍କ ସମେତ ତାଙ୍କ ସହଯୋଗୀମାନଙ୍କୁ ଜେଲରେ ବନ୍ଦୀ ରଖିଛନ୍ତି। ହିନ୍ଦୁଙ୍କ ମାନବ ଅଧିକାର ଛଡ଼ାଇ ନିଆଯାଇଛି। ହିନ୍ଦୁଙ୍କୁ ଅକଥନୀୟ ନିର୍ଯାତନା ଦିଆଯିବା ସହ ସେମାନଙ୍କ ଘର ସମ୍ପତ୍ତି ଲୁଟ୍ କରି ଜାଳି ପୋଡ଼ି ନଷ୍ଟ କରି ଦିଆଯାଉଛି। ସେଠାକାର ସରକାର ନିରବଦ୍ରଷ୍ଟା ସାଜିଛି। ବର୍ତ୍ତମାନ ସମୟରେ ସେଠାକାର ହିନ୍ଦୁ ଧର୍ମାବଲମ୍ବୀଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଏବଂ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ପାଇଁ ଭାରତରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ସଭା କରାଯାଉଛି। ସ୍ଥାନୀୟ ଗୌରୀଶଙ୍କର ପାର୍କରେ ଏକତ୍ରିତ ହୋଇ ସେଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ର ଧର୍ମ ଆଚାର୍ଯ୍ୟ, ବିବିଧ ମତପନ୍ଥ ସମ୍ପ୍ରଦାୟ, ଯୁବବର୍ଗମାନେ ବହୁ ସଂଖ୍ୟାରେ ଯୋଗଦେଇ ଆନ୍ଦୋଳନ କରିଥିଲେ।
ବାଂଲାଦେଶରେ ଗତ 6 ମାସ ଧରି ହିନ୍ଦୁ ଉତ୍ପୀଡ଼ନ କାର୍ଯ୍ୟ ଚାଲିଛି। ପ୍ରଥମେ ଯେ ସେଠି ଯୋଉ ଆରକ୍ଷଣ ବିରୋଧୀ ଆନ୍ଦୋଳନ ଥିଲା, ବର୍ତ୍ତମାନ ତାହା ହିନ୍ଦୁ ବିରୋଧୀ ଆନ୍ଦୋଳନରେ ପରିଣତ ହୋଇଯାଇଛି। ହିନ୍ଦୁମାନେ ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ। ସେଠି ହିନ୍ଦୁମାନଙ୍କୁ ଉତ୍ପୀଡ଼ନ କାର୍ଯ୍ୟ ଚାଲିଛି, ମା ଭଉଣୀମାନଙ୍କୁ ବଳାତ୍କାର କରାଯାଉଛି, ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ସାରା ବାଂଲାଦେଶରେ ହିନ୍ଦୁମାନେ ଯେତେବେଳେ ଅସୁରକ୍ଷିତ ମନେ କରୁଛନ୍ତି, ଭାରତବର୍ଷରେ ହିନ୍ଦୁ ସମାଜ ମଧ୍ୟ ତାଙ୍କ ସହିତ ସମବେଦନା ଜ୍ଞାପନ କରନ୍ତୁ। ସେଥିପାଇଁ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଜିଲ୍ଲା କେନ୍ଦ୍ରରେ ଏଇଭଳି ମାନେ ସଭା ସମିତି ମାନ ଆୟୋଜନ କରାଯାଉଛି ଏବଂ ତାପରେ ଗୋଟେ ଶୋଭାଯାତ୍ରା ବାହାରିବ। ହଜାର ହଜାର ହିନ୍ଦୁମାନେ ଏକତ୍ରିତ ହେଇକି ଯାଇକି ସାଧୁ ସନ୍ଥମାନେ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ସମସ୍ତ ହିନ୍ଦୁ ସମାଜ ଏକତ୍ରିତ ହେଇକି ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଜ୍ଞାପନ ପ୍ରଦାନ କରିବେ ଏବଂ ହିନ୍ଦୁ ଏଇଟା ଦାବି କରିକି ଆମେ ଏଇଟା ଆନ୍ଦୋଳନ କରୁଛୁ।
ଦେବୀ ପ୍ରସାଦ ମହାପାତ୍ର, ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ମହାନଗର, କଟକ। କାରଣ ହେଲା ଯୋଉ ବାଂଲାଦେଶରେ ଯୋଉ ଉଦ୍ଦୀପନା କରିଛନ୍ତି ଦୀର୍ଘ 50 ବର୍ଷ ହେଲା ବାଂଲାଦେଶ ବନିଛି, ତାପରେ ଏବେ ଯୋଉ 6 ମାସ ହେଲା, ବିଗତ 6 ମାସ ହେଲା ଯୋଉ ପ୍ରକାର ଆମର ହିନ୍ଦୁ ଧର୍ମ ପ୍ରତି ମନ୍ଦିର ଭାଙ୍ଗିବା, ନିର୍ଯାତନା କରିବା, ନାରୀଙ୍କୁ ନିର୍ଯାତନା କରିବା, ଧର୍ଷଣ କରିବା, ତାଙ୍କୁ ମାରିବା, ଏସବୁ କାର୍ଯ୍ୟ କରିଛନ୍ତି। ପ୍ଲସ୍ ଏଠି ଲୋକାଲରେ ମଧ୍ୟ, ଲୋକାଲରେ ସେମାନେ ଆସିକି ଯୋଉ ପ୍ରକାର କାର୍ଯ୍ୟକଳାପ କରିଛନ୍ତି, ତା ପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦଉଛୁ ମାନ୍ୟବର ଆମର ଜିଲ୍ଲାପାଳଙ୍କୁ କି ସମସ୍ତ ହିନ୍ଦୁ ଏବଂ ଯେତେ ହିନ୍ଦୁ ସଂଗଠନ ଅଛନ୍ତି ସମସ୍ତେ ଏକତ୍ର ହୋଇ ଆମେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ତାର ମେମୋରାଣ୍ଡମ୍। ଆପଣଙ୍କ ଦାବି ଗୁଡ଼ିକ ଗୁଡ଼ାକ ହେଲା ଆମର ଅନୁପ୍ରବେଶକାରୀ ହଟାଅ, ରୋହିଙ୍ଗ୍ୟା ହଟାଅ, ଆମର ବାଂଲାଦେଶୀ ଯୋଉ ଅଛନ୍ତି ଏଠି ବିଭିନ୍ନ ପ୍ରକାର ବେପାର କରୁଛନ୍ତି, ଅନ୍ୟାୟ କାମ କରୁଛନ୍ତି, ତା ସାଙ୍ଗରେ ଧର୍ଷଣ କରୁଛନ୍ତି, ଚୋରି କରୁଛନ୍ତି, ଆପଣଙ୍କର ସବୁ କବାଡି ବାଲା କରୁଛନ୍ତି, ଏସବୁ ଯାହା କରୁଛନ୍ତି, ସେଠି ବହୁତ ପ୍ରକାର ସେମାନେ ଅନ୍ୟାୟ କାମ କରୁଛନ୍ତି, ଅଣମାନବିକ ପ୍ରକାର କାମ କରୁଛନ୍ତି।
ବିଗତ କିଛି ଦିନ ହେଲା ଆପଣମାନେ ସମସ୍ତେ ଜାଣିଥିବେ, ପେପରରେ ପଢୁଥିବେ, ମିଡିଆରେ ବି ଆସିଛି, ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହଉଛି ବାଂଲାଦେଶରେ, ତାର ପ୍ରତିବାଦ ସଭା ଏଠି କରାଯାଉଛି। ଏବଂ ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ ଆମର ଅଳ୍ପସଂଖ୍ୟକ ହିନ୍ଦୁମାନଙ୍କ ଉପରେ ଦେବାଦେବୀ ମନ୍ଦିର ଭାଙ୍ଗିବା ସହିତ ଆରମ୍ଭ କରିକି ଯୋଉ ଆମର ସନ୍ଥ ମହାପୁରୁଷ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜବରଦସ୍ତ ମରାଯାଉଛି ଏବଂ ସେମାନଙ୍କୁ ଜେଲରେ ପୁରାଯାଉଛି ଏବଂ ତାଙ୍କ ପାଇଁ ଯୋଉମାନେ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ସେଠି ନିର୍ମମ ଭାବେ ହତ୍ୟା କରାଯାଉଛି। ଏହାର ପ୍ରତିବାଦରେ ଆଜି ଏ ଯୋଉ ପ୍ରତିବାଦ ସଭା ହେଉଛି ଏବଂ ଏଠି ଆମେମାନେ ସୂଚାଇ ଦେବାକୁ ଚାହୁଁଛୁ ଯେ କଟକରେ ଏବଂ ଓଡ଼ିଶାରେ ଅଣ ହିନ୍ଦୁମାନେ, ରୋହିଙ୍ଗ୍ୟା ମାନେ ଯୋଉମାନେ ଭାବେ ପ୍ରବେଶ କରିଛନ୍ତି ଏବଂ ଏଠି ବିଭିନ୍ନ ପ୍ରକାର ବେପାର ବାଣିଜ୍ୟ କରିକି ହିନ୍ଦୁମାନଙ୍କୁ କ୍ଷତି ପାଉଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବୁ ଏବଂ ଭେଟିକିରି ଏହା ବିଷୟରେ ଏକ ସବିଶେଷ ବିବରଣୀ ଦିଆଯିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।